ଲୂକ ଲିଖିତ ସୁସମାଚାରରୁ ପାଠ, 21 ଅଧ୍ୟାୟ 29ରୁ 33 ପଦ ପର୍ଯ୍ୟନ୍ତ। ଯୀଶୁ ସେମାନଙ୍କୁ ଏକ ଦୃଷ୍ଟାନ୍ତ ଦେଇ କହିଲେ, ଡିମିରି ଓ ଅନ୍ୟ ଗଛ ସବୁକୁ ଦେଖ। ଯେତେବେଳେ ସେଥିରେ ପତ୍ର କଅଁଳେ, ତୁମେମାନେ ତାହା ଦେଖି ଜାଣିପାର, ଗ୍ରୀଷ୍ମକାଳ ସନ୍ନିକଟ। ସେହିପରି ଏ ସମସ୍ତ ଘଟିବା ଦେଖି ତୁମେମାନେ ଜାଣିପାରିବ, ପରମେଶ୍ୱରଙ୍କ ରାଜ୍ୟ ସନ୍ନିକଟ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ଏ ସମସ୍ତ ନ ଘଟିବା ପର୍ଯ୍ୟନ୍ତ ଏହି ଯୁଗ ଲୋପ ପାଇବ ନାହିଁ। ଆକାଶ ଓ ପୃଥିବୀ ଲୋପ ପାଇବ, କିନ୍ତୁ ମୋର ବାକ୍ୟ ଲୋପ ପାଇବ ନାହିଁ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ଶିଷ୍ୟମାନଙ୍କୁ ଜେରୁସାଲେମ ମନ୍ଦିରର ଧ୍ୱଂସ, ପୃଥିବୀର ଧ୍ୱଂସ ବିଷୟରେ ସେ ଶିକ୍ଷା ଦେଉଛନ୍ତି। ତା ସହିତ ମଧ୍ୟ ମନୁଷ୍ୟମାନଙ୍କର ଧ୍ୱଂସ ବା ମୃତ୍ୟୁ। ଆମମାନେ ଅସ୍ଥାୟୀ ମନୁଷ୍ୟ। ପବିତ୍ର ଗ୍ରନ୍ଥ ଅନୁସାରେ ଆମମାନଙ୍କୁ ପ୍ରଭୁ 120 ବର୍ଷ ବଞ୍ଚିବା ପାଇଁ ଦେଇଛନ୍ତି। କମ୍ ଲୋକ 120 ବର୍ଷ ବଞ୍ଚିଥାନ୍ତି, କିନ୍ତୁ ଆମମାନେ ତାହାର ଅଧା, 80, 90 ଏହିପରି ଭାବରେ ବଞ୍ଚିଥାଉ। ତେଣୁ ପ୍ରଭୁ ଏସବୁ ଆମମାନଙ୍କୁ ଧ୍ୟାନ ଦେଇଛନ୍ତି ଆଉ ସତର୍କ ବି କରାଇଛନ୍ତି। ମନୁଷ୍ୟମାନଙ୍କର ମୃତ୍ୟୁ କେମିତି ଆସେ ଆମେ ଜାଣୁ। ରୋଗ ଦ୍ୱାରା ଆମେ ମରିଥାଉ, ବୟସ ଅନୁସାରେ ବି ମରିଥାଉ, ଆଉ କେତେବେଳେ ଦୁର୍ଘଟଣାରେ ମଧ୍ୟ ଆମମାନେ ମରିଥାଉ। ବିଭିନ୍ନ ରକମରେ ଆମମାନେ ମରିଥାଉ। ହେଲେ ଠିକ୍ ସେହିପରି ମନ୍ଦିର ମଧ୍ୟ ଧ୍ୱଂସ ହେବ, ଜେରୁସାଲେମ ମନ୍ଦିର ମଧ୍ୟ ଧ୍ୱଂସ ହେବ। କାରଣ ଏହି ଜେରୁସାଲେମ ମନ୍ଦିର ଯୀଶୁଙ୍କୁ ମସିହା ହିସାବରେ ଗ୍ରହଣ କଲା ନାହିଁ, ସ୍ୱୀକାର କଲା ନାହିଁ। କାରଣ ତାହା ସେମାନଙ୍କ ମନରୁ ଲୁପ୍ତ ରହିଥିଲା, ସେଥିପାଇଁ ସେମାନେ ଚିହ୍ନି ପାରିଲେ ନାହିଁ। ସେଥିପାଇଁ ଜେରୁସାଲେମ ମନ୍ଦିର ଧ୍ୱଂସ ହେଲା। ପ୍ରଭୁଙ୍କ ବଚନ ଅନୁସାରେ, ପ୍ରଭୁଙ୍କ କଥା ଅନୁସାରେ, ଭାବବାଣୀ ଅନୁସାରେ ସେମାନେ ନ ଚିହ୍ନିବାରୁ ଗୋଟିଏ ପଥର ଆଉ ଗୋଟିଏ ପଥର ତା ଉପରେ ରହିଲା ନାହିଁ। କେବଳ ପୂର୍ବ ଆଡ଼କୁ ଯେଉଁ କାନ୍ଥ ଅଛି, ତାହା କିଛି ଅଂଶ ଏବେ ପର୍ଯ୍ୟନ୍ତ ଅଛି। ହେଲେ ଏହି ଚିହ୍ନ ଗୁଡ଼ାକ ପ୍ରଭୁ ଦେଉଅଛନ୍ତି। ଜେରୁସାଲେମର ଧ୍ୱଂସ, ଆମର ଧ୍ୱଂସ ଆଉ ପୃଥିବୀର ଧ୍ୱଂସ, ଶେଷ ବିଚାର। ପୃଥିବୀର ଧ୍ୱଂସରେ ଶେଷ ବିଚାର। ସେ ଗ୍ରହ, ନକ୍ଷତ୍ର, ଏ ଗାଲାକ୍ସି କ୍ଲାଷ୍ଟର ଆଉ ସୁପର କ୍ଲାଷ୍ଟର, ମହାକ୍ଲାଷ୍ଟର, ଏଗୁଡ଼ାକ ଆଉ କିଛି ରହିବ ନାହିଁ, ସବୁ ଧ୍ୱଂସ ହେବ। ଆଖି ପିଛୁଳାକେ ସେ ସବୁ ଧ୍ୱଂସ ହେବ। କୌଣସି ମାଧ୍ୟାକର୍ଷଣ ଶକ୍ତି ନଥିବ। ଯୀଶୁ ହିଁ ମାଧ୍ୟାକର୍ଷଣ ଶକ୍ତି ହୋଇ ସେ ଅଶ୍ୱରେ ବସି, ରାଜବେଶରେ ବସି ସେ ଦୂତଙ୍କ ସହିତ ଏହି ବିଶ୍ୱମଣ୍ଡଳରେ ସେ ଆଗମନ କରିବେ। ମେଘରେ ସେ ବସି ଆଗମନ କରିବେ। ତାହାଙ୍କର ଦୂତମାନେ ତୁରୀ ବଜେଇବେ, ଆଉ ସେ ତାହାଙ୍କ ବାମରେ ଯେଉଁମାନେ ଅଛନ୍ତି ତାହାଙ୍କୁ ବିଚାର କରିବେ, ତାହାଙ୍କ ଡାହାଣରେ ଯେଉଁମାନେ ଅଛନ୍ତି ତାହାଙ୍କୁ ବିଚାର କରିବେ। ଆଉ ଯେଉଁମାନେ ଡାହାଣରେ ଅଛନ୍ତି ସେମାନେ ଅନନ୍ତ କାଳ ବଞ୍ଚିବେ, କିନ୍ତୁ ଯେଉଁମାନେ ବାମରେ ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପେ ବିନଷ୍ଟ ହେବେ। ସେମାନଙ୍କୁ ଧ୍ୱଂସ କରିବେ ପ୍ରଭୁ। ନର୍କକୁ ମଧ୍ୟ ଧ୍ୱଂସ କରିବେ, ଶୈତାନକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସେ ଧ୍ୱଂସ କରିବେ। ଏହିପରି ନୂତନ ସ୍ୱର୍ଗ ଏବଂ ନୂତନ ପୃଥିବୀ ଆରମ୍ଭ ହେବ। ହେଲେ ଏହିପରି ଭାବେ ଯେଉଁପରି ଆଦ୍ୟରେ ସେହିପରି ବର୍ତ୍ତମାନ ଓ ଯୁଗ ଯୁଗାନ୍ତର ତାହା ରହିବ। ଏହି ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ଶିଷ୍ୟମାନଙ୍କୁ ପରିଚୟ ଦେଲେ ଆଉ ପରମେଶ୍ୱରଙ୍କ ରାଜ୍ୟ ସନ୍ନିକଟ ବୋଲି କହିଲେ। ହେଲେ ଏହା ହିଁ ପରମେଶ୍ୱରଙ୍କର ରାଜ୍ୟ, ତାହାଙ୍କର ଶାସନ। ପରମେଶ୍ୱରଙ୍କର ରାଜ୍ୟ ହେଉଛି ତାହାଙ୍କର ନ୍ୟାୟ, ଆଉ ନ୍ୟାୟରେ ତାଙ୍କର ଶାନ୍ତି ଆଉ ଆନନ୍ଦ। ଅର୍ଥାତ ପବିତ୍ର ଆତ୍ମାଙ୍କ ଠାରେ ନ୍ୟାୟ, ଶାନ୍ତି, ଆନନ୍ଦ, ତାହା ହିଁ ହେଉଛି ପରମେଶ୍ୱରଙ୍କର ରାଜ୍ୟ। ହେଲେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ପରେ, ପୁନରୁତ୍ଥାନ ପରେ ଏହି ଅନୁଭବ ଆମମାନେ କରିଥାଉ। ତାହାଙ୍କର ନ୍ୟାୟ, ତାହାଙ୍କର କ୍ଷମା, ତାହାଙ୍କର ଶାନ୍ତି, ତାହାଙ୍କର ଆନନ୍ଦ ଆମମାନେ ଅନୁଭବ କରିଥାଉ। ସେଥିପାଇଁ ଏହି ଯୁଗର ଲୋକମାନେ ଏଗୁଡ଼ାକ ନ ଦେଖି ମରିବେ ନାହିଁ। ବିଶେଷ କରି ତାହାଙ୍କର ପ୍ରେରିତମାନେ, ଶିଷ୍ୟମାନେ ଏସବୁ ସେମାନେ ଦେଖିଲେ, ତାହାଙ୍କର ନ୍ୟାୟ ଦେଖିଲେ, ତାହାଙ୍କର ଶାନ୍ତି ଦେଖିଲେ, ତାହାଙ୍କର ଆନନ୍ଦ ଦେଖିଲେ ଆଉ ପାଇଲେ। ଏସବୁ ସେମାନେ ପାଇଲେ। ସେଥିପାଇଁ ଯୀଶୁଙ୍କର କଥା କେବେ ଲୋପ ପାଇବ ନାହିଁ, ତାହାଙ୍କର ବାକ୍ୟ କେବେ ଲୋପ ପାଇବ ନାହିଁ। ସେ ଯାହା କହିଛନ୍ତି ତାହା ଘଟିଛି, ଘଟୁଛି ଏବଂ ଘଟିବ, କାରଣ ତାହାଙ୍କର ବାକ୍ୟ ଲୋପ ପାଇବ ନାହିଁ। ସ୍ୱର୍ଗ ଲୋପ ପାଇପାରେ, ପୃଥିବୀ, ଆକାଶ ଲୋପ ପାଇପାରେ, ପୃଥିବୀ ଲୋପ ପାଇପାରେ, କିନ୍ତୁ ତାହାଙ୍କର କଥା, ତାହାଙ୍କର ବାକ୍ୟ କେବେ ଲୋପ ହେବ ନାହିଁ। ତେଣୁ ଆସନ୍ତୁ ଯୀଶୁଙ୍କୁ ଆଉ ତାହାଙ୍କର କଥାକୁ, ତାହାଙ୍କର ବାକ୍ୟକୁ ବିଶ୍ୱାସ କରିବା।